ଆଜି ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅନ୍ତର୍ଗତ ବାଙ୍କିଲି ପଞ୍ଚାୟତର ରବାଡି ଗ୍ରାମରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଅନୁସୂଚିତ ଜାତି, ଜନଜାତି ତଥା ପଛୁଆ ବର୍ଗ ଉନ୍ନୟନ ବର୍ଗ ମନ୍ତ୍ରୀ ଜଗନ୍ନାଥ ସାରକା ଓ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସଙ୍କ ଉପସ୍ଥିତିରେ ବାଙ୍କିଲି, ଝରଡ଼ି, ରେଖାପଲ୍ଲୀର କଳାସପୁର ଗ୍ରାମ ପଞ୍ଚାୟତର ପ୍ରାୟ 200ରୁ ଉର୍ଦ୍ଧ୍ବ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଏତେ ସଂଖ୍ୟକ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଥିବା ହେତୁ କଲନରା ବ୍ଲକ ସହ ଖ ଜୋନ୍ରେ ବିଜେଡି ଆହୁରି ଅଧିକ ମଜବୁତ ହେବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା ମନ୍ତ୍ରୀ ଶ୍ରୀ ସାରକା କହିଥିଲେ। ଏହି ମିଶ୍ରଣ ପର୍ବକୁ କଲରା ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି ତଥା ଯୁବ ନେତା ଜି ରବି କୁମାର ପରିଚାଳନା କରିଥିବା ବେଳେ ଜିଲ୍ଲା ବିଜେଡି ସମ୍ପାଦକ ଗଗନ ଆଚାର୍ଯ୍ୟ, ବଡ଼ଖିଲାପଦ ସମିତି ସଭ୍ୟ ମାଦାର କୋଣ୍ଡାଗରି, ଜିଲ୍ଲା ପରିଷଦ ସୁମି ହିମିରିକା, ଦୁନ୍ଦୁଲି ସରପଞ୍ଚ ଅଭି ହିମିରିକା, ସୁଭାଷ କଣ୍ଡାଗରି, ପୂର୍ବତନ ସମିତି ସଭ୍ୟ ସାମନି ହିମିରିକା ଓ ପୂର୍ବତନ ସରପଞ୍ଚ କାମେଶ୍ୱର ମାଣ୍ଡାଙ୍ଗୀଙ୍କ ସମେତ ଶତାଧିକ ବିଜେଡି କର୍ମୀମାନେ ଉପସ୍ଥିତ ରହିଥିଲେ। Bureau report, News 2 Odia.